ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ, ମୋ ଜୀବନରେ ହେବାକୁ ଚାହୁଁଛନ୍ତି, ତାହେଲେ ଲୂକ ତାର 2 ପର୍ବ 15 ପଦରୁ 20 ପଦରେ ଆଲୋଚନା କରି ଆମେ ସେ ପ୍ରକାର ପଦକ୍ଷେପ ନେବା, ଯାହାକି ଭକ୍ତମାନେ ଭକ୍ତାମାନେ ନେଲେ ସେତେବେଳେ। 2000 ବର୍ଷରୁ ଅଧିକ ହେଲାଣି। ସେମାନେ ଯୋଉ ପ୍ରକାର ପଦକ୍ଷେପ ନେଲେ ଆଉ ଆଶ୍ଚର୍ଯ୍ୟ କର୍ମକୁ ସେମାନେ ଅନୁଭବୀ ହେଲେ, ଅନୁଭୂତିର ସହ ସେମାନେ ବ୍ୟବହାର ହେଲେ ଜଗତରେ ଜୀବଦଶାରେ, ସେଇ ପ୍ରକାରେ ଆପଣଙ୍କୁ ମୁଁ ପଦକ୍ଷେପ ନେବାକୁ ହବ। ସେଥିପାଇଁ ଆମେ ସାକ୍ଷ୍ୟରେ ଶୁଣିଲୁ, କଣ ଶୁଣୁଛ ସାବଧାନ। ସବୁ ଲିଙ୍କ ଅଛି, ଇଣ୍ଟରଲିଙ୍କ ଅଛି, ଭିତରେ ଭିତରେ ତାର ସବୁ ସଂଯୋଗ ଅଛି। ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ପ୍ରକାର କଥା କୁହନ୍ତି। ଆଉ ଆମେ ଦେଖୁଛୁ, ଲୂକ ତାର 2 ପର୍ବ 15 ପଦରେ ଲେଖାଯାଉଛି, ତୁମ୍ଭେମାନେ ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଉ, ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଯୋଉ ଘଟଣା ପ୍ରଭୁ କହୁଛନ୍ତି, ଦୂତମାନଙ୍କ ଦ୍ୱାରା କହୁଛନ୍ତି, ଏମାନେ ଶୁଣୁଛନ୍ତି। ଶୁଣି ଯେତେବେଳେ ଦୂତ ଘୋଷଣା କଲେ, ଉର୍ଦ୍ଧ୍ୱ ଲୋକରେ ମହିମା, ପୃଥିବୀରେ କାହା ପ୍ରତି ଶାନ୍ତି? ତାଙ୍କର ସନ୍ତୋଷ ପାତ୍ର ମାନଙ୍କ ପ୍ରତି ଶାନ୍ତି। ଆପଣ ବୋଧେ ସେଟା 14 ପଦରେ ପାଇବେ। ଆଉ ସେଥିପାଇଁ ଆମର ଶୀର୍ଷକ ଥିଲା 14 ପଦଟି, କି ପ୍ରକାର ପୃଥିବୀରେ ନିଆରା ଶାନ୍ତି କାହା ପାଇଁ? ସମସ୍ତଙ୍କ ପାଇଁ ନୁହେଁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କି ଯିଏ ହୁଅନ୍ତୁ। ଆମେ ଗତ ଥର ଆଲୋଚନା କରୁଛୁ, ନିଆରା ଶାନ୍ତି ପାଇବେ ସେଇମାନେ ଯୋଉମାନେ ଦୂତ ଯୋଉ ପ୍ରକାର ଘୋଷଣା କଲେ, ଉର୍ଦ୍ଧ୍ୱ ଲୋକରେ ମହିମା, ପୃଥିବୀରେ ତାଙ୍କର ସନ୍ତୋଷ ପାତ୍ର, ସନ୍ତୋଷ ପାତ୍ର ହବାକୁ। ସନ୍ତୋଷ ପାତ୍ର ପାତ୍ରୀ ହେଲେ ଆମେମାନେ ଅଧିକ ଶାନ୍ତି ପାଇବା, ନିଆରା ଶାନ୍ତି, ଯାହାକି ଜଗତ ବୁଝିପାରିବନି, ଜାଣିପାରିବ ନାହିଁ। ମତେ ମୋର କାର୍ଯ୍ୟାଳୟରେ କହିଲେ, ଏଟା ମୂର୍ଖାମି ବାଚାବାନି, ଏ ବୟସରେ ପ୍ରତି ସପ୍ତାହ ଯାଉଛି, ଏଟା ପାଗଳାମି ଏଟା। ଆଉ ଏକଥା ମଧ୍ୟ କହିଲେ, ଯାହା ଆପଣମାନେ ମଧ୍ୟ ଏଠି କେତେ ଆଲୋଚନା କରୁଥିଲେ, ଆଉ ଆମ ଘରେ ମଧ୍ୟ ନିଜ ସାନ ଭାଇ ବି କହିଲା। କଣ ଅଫିସରେ କହିଲେ, ଇଏ ଯାଉଛି ସେଠି ଜଣେ ସ୍ତ୍ରୀକୁ ରଖିଛି, ସେଥିପାଇଁ ଯାଉଛି। ରାହୁଳ ବାବୁ କେତେଟା ସ୍ତ୍ରୀ ଦେଖିଲେ ଆମ ଘରେ ଆସିକି ଆଜି? ହଁ? ସେଥିପାଇଁ ସେ ପ୍ରସ୍ତାବ ଦେଇଦେଲେ କଣ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଏଟା ଠିକ କଥା, କାରଣ ଆମେ ପୁଅ ପିଲା ଆଜ୍ଞା, କୋଉଠି କଣ ନାଚୁ, କୋଉଠି ପକେଇ ଦଉଛୁ, କୋଉଠି କଣ ରଖୁଛୁ, ତାର ଅଭ୍ୟାସ ନାହିଁ। ଏ ଅଭିଯୋଗର ଗୋଟିଏ ଗୋଟିଏ କଡା ଜବାବ ମଧ୍ୟ ପ୍ରଭୁ ଦଉଛନ୍ତି ଆଉ ଦେବେ। ଆଉ ଦୂତମାନେ ଯେତେବେଳେ ଦେଖିଲେ ପ୍ରଭୁ ଯୀଶୁ ଜନ୍ମ ହେବାକୁ ଯାଉଛନ୍ତି, ଆଉ ସିଏ ଆସି ମେଷପାଳକ ମାନଙ୍କୁ କହିଲେ, ଆଉ ମେଷପାଳକ ମାନେ ତାହା ଶୁଣିଲେ, ଆଉ ଏ କଥା ଶୁଣିଲେ, ମାନେ ସିନା ମେଷ ଚରଉଛନ୍ତି ଆଜ୍ଞା, କିନ୍ତୁ ଜ୍ଞାନୀ ମାନେ। ଆପଣମାନେ ଏଠି ଯେତିକି ଆସିଛନ୍ତି, ଆପଣମାନେ ମୂର୍ଖ ହେଇଥାଇ ପାରନ୍ତି, ପାଠ କେତେ ଜଣ ପଢିନାହାନ୍ତି, ପଢିପାରନ୍ତିନି, ସେଥିପାଇଁ ଆପଣମାନେ ଜ୍ଞାନୀ ମାନେ, ଆପଣମାନେ ବୁଦ୍ଧିମାନ ମାନେ। ଆମେ ବି ଅଳ୍ପ ପାଠ ପଢିଛୁ, ବେଶୀ ପାଠ ପଢିନୁ ଆଜ୍ଞା। ଛୋଟ ଚାକିରିଟେ କରିଛୁ, ଅନ୍ୟମାନଙ୍କ ପରି ଆମେ ବଡ଼ ଚାକିରି କରିନୁ ଆଜ୍ଞା, ଅନ୍ୟମାନଙ୍କ ପରି ବଡ଼ ଦରମା ପାଉନୁ ଆଜ୍ଞା, କିନ୍ତୁ ବଡ଼ ଜ୍ଞାନୀ ଗୁଣୀ ଧନୀମାନଙ୍କୁ ଆମେ ଯେତେବେଳେ କଥା କହୁ, ସେମାନେ ନୀରବି ଯାଆନ୍ତି ଆଜ୍ଞା, ଉତ୍ତର ଦେଇପାରନ୍ତିନି ଆଜ୍ଞା। କୋଉଠୁ ଶିଖିଛୁ? ପ୍ରଭୁଙ୍କ ପାଖରୁ ଶୁଣିଛୁ, ପ୍ରଭୁଙ୍କ ପାଖରୁ ବୁଝିଛୁ, ପ୍ରଭୁଙ୍କ ପାଖରୁ। ଆଉ ସେଥିପାଇଁ ମୋର ଅଫିସରେ ଧର୍ମ ଆଲୋଚନା ମୋ ସାଙ୍ଗରେ କରନ୍ତିନି କେହି। ଆଉ ଯଦି ବି କିଛି ଟପିକ ପଡ଼ିଗଲା, ସେମାନେ ମୁଁ ଆସିଯିବି ମାନେ ନୀରବ ହେଇଯାଆନ୍ତି, ଇଏ ପୁଣି ଆମକୁ ଏବେ ଖ୍ରୀଷ୍ଟିଆନ କରିବ। ସେଥିପାଇଁ ମୋର ଜଣେ ଅତି କଲିଗ ବିମଳ ପ୍ରସନ୍ନ ପଣ୍ଡା, ସେ ସବୁବେଳେ କହିବ, ଏଥର ମଧ୍ୟ କହିଲା, ଆରେ 15 ଦିନ ଛୁଟି ନେଇଛୁ କାହିଁକି, କେତେ ଜଣଙ୍କୁ ବୁଡେଇବୁ ଏଥର? ମୁଁ କହିଲି, ମୋର କେହି ବୁଡି ନାହାନ୍ତି, ରିଟାୟାର ପରେ ସମସ୍ତଙ୍କୁ ବୁଡ଼େଇ, ଏବେ କାହାକୁ ବୁଡ଼େଇନି, ଅପେକ୍ଷା କରିଛନ୍ତି ଆହୁରି ଶକ୍ତିଯୁକ୍ତ ହୁଅନ୍ତୁ ବୋଲି। କାହିଁକି ପ୍ରଭୁ ଯୀଶୁ 30 ବର୍ଷରେ, କେତେ ବର୍ଷରେ ବାପ୍ତିସ୍ମ ନେଲେ? 30 ବର୍ଷ ପରେ। ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ 30 ବର୍ଷ ହେଇଯାଉ ଆଗେ, କେତେ ସଫଳତା ବିଫଳତା ଉଠ, ଆଉ ତାପରେ ଯେତେବେଳେ ବାପ୍ତିସ୍ମ ହେବେ ସେତେବେଳେ ଶୈତାନ ପରୀକ୍ଷା କରିବ, ଆପଣ ଜିତିବେ। କିନ୍ତୁ ମଣ୍ଡଳୀରେ ମୁଁ ଶୁଣିଛି, ବାପ୍ତିସ୍ମ କମିଟିରେ ମୁଁ ଶୁଣିଛି, ପାଳକ ପ୍ରଚାରକ ମାନେ ପିଲାମାନଙ୍କୁ କହୁଥିବା ଶୁଣିଛି, ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କଲା ଶୈତାନ, ଡୁବନ ହେଲେ ତମକୁ ପରୀକ୍ଷା କରିବ, ସାବଧାନ, ଡୁବନ ହେଲେ ଆମକୁ ପରୀକ୍ଷା କରିବ। ତାହେଲେ ପ୍ରଭୁ ଯୀଶୁଙ୍କୁ କାହିଁ ପରୀକ୍ଷା କରିଥିଲେ? ଡୁବନ ପୂର୍ବରୁ ଆସୁ, ପ୍ରଭୁ ଯୀଶୁଙ୍କ ସାଥିରେ ଯୋଡ଼ି ହେଇଯାଉ, ଆଉ ଯେତେବେଳେ ପରୀକ୍ଷା କରିବ ପ୍ରଭୁ ଯୀଶୁ ଆମକୁ ଜିତେଇ ଦେବେ, ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। ସେ ଶୈତାନକୁ ହରେଇଛନ୍ତି। ଏଇ 30 ବର୍ଷ ହଉଛି ଆପଣଙ୍କର। 30 ବର୍ଷ ନହେଲେ ମୁଁ କାହାକୁ ବାପ୍ତିସ୍ମ ଦେବି ନାହିଁ, କେବଳ ଜଣେ ଦି ଜଣ ସେ ପୂର୍ବରୁ ହେଇଛନ୍ତି। 30 ବର୍ଷ ଭିତରେ ଆମେ ବାପ୍ତିସ୍ମ ହଉଛି ଏହା, ଆମେ କବରଶାୟୀ ହେଲୁ ପାଣିରେ, ନିଜର ମନ୍ଦତା ଦୁର୍ଗୁଣକୁ ଆମେ ସବୁ ଛାଡ଼ିଦେଲୁ, ତାପରେ ବାପ୍ତିସ୍ମ ହବା, ତାପରେ ପ୍ରଭୁ ଯୀଶୁଙ୍କର ଶକ୍ତି ଆସିବ, ଶୈତାନକୁ ହରାଇବା, ଆଉ ଜଗତରେ ଆମ ଶାନ୍ତିରେ ଟକ୍କର କେହି ଦେଇପାରିବେନି। ମୁଁ ଆଜ୍ଞା ଯେତେବେଳେ ବାପ୍ତିସ୍ମ ହେଲି କଣ ହେଲା ଜାଣିଛନ୍ତି ନା? ମୁଁ କୁନପୁର ମଣ୍ଡଳୀରେ ମତେ ଯେତେବେଳେ ବାପ୍ତିସ୍ମ ଦେଲେ ପୋଖରୀରେ, ମୁଁ କହିଲି ଏପଟେ ବୁଡ଼ିବି ଆରପଟେ ଯାଇକି ବାହାରି ପଡ଼ିବି, ପାଷ୍ଟର ଅଣ୍ଡାଳୁ। ଏ ପ୍ରକାର କମି ନା ଆଜ୍ଞା, ମତେ ଏ ପ୍ରକାର ଶିକ୍ଷା ଦିଆଯାଇନି। ସେତେବେଳକୁ ମତେ 26 ବର୍ଷ 27 ବର୍ଷ ହେଲାନି। କୁନପୁର ମଣ୍ଡଳୀରେ ପୁରା ଉଦ୍ଯୋଗୀ ଯୁବା। କାହିଁକି ଏ ପ୍ରକାର ମନ ହେଲା? ଏ ପାଷ୍ଟର ମତେ ଯେତେବେଳେ ବୁଡ଼େଇବ ଅଣ୍ଡାଳୁଥିବ, ମୁଁ ଯାଇକି ଆରପଟେ ପହଞ୍ଚିବି। ଯାହା ଭାଗ୍ୟକୁ ମୁଁ ଯାଇନି, କେମିତି ଅଟକେଇ ଦେଇଛନ୍ତି ପ୍ରଭୁ, ନହେଲେ ଅଣ୍ଡାଳିଥାନ୍ତେ। କାରଣ ଆମେ ପୋଖରୀରେ ବହୁତ ବୁଡ଼ି ଜାଣୁ, ବହୁତ ପହଁରି ଜାଣୁ, ବହୁତ କାମ କରୁଥିଲୁ ସେତେବେଳେ। ସେଇ ଯୁବାକୁ ପ୍ରଭୁ ଧରିଲେ ଏହି ବାକ୍ୟରୁ। ଏବେ ବୃଦ୍ଧ ଆଡ଼କୁ ନଉଛନ୍ତି, ବାକ୍ୟକୁ ଛାଡ଼ିବାକୁ ଦେଇନାହାନ୍ତି, ବାକ୍ୟ ଅନୁସାରେ ଚାଲିବାକୁ ଦଉଛନ୍ତି, ଆଉ ବାକ୍ୟ ଅନୁସାରେ ଆପଣଙ୍କୁ କଥା କହିବା ପାଇଁ ଦଉଛନ୍ତି। ଯେତେବେଳେ କଥା କହୁଛନ୍ତି, ଏ ପ୍ରକାର ଯଦି ଆପଣ ପଦକ୍ଷେପ ନେବେ, ତାହେଲେ ନିଜ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆପଣ ସକ୍ଷମ ହେବେ, ଆଉ ଲୋକମାନେ ମଧ୍ୟ ଦେଖିବେ। ମୋ ସାଥିରେ ଯୋଉମାନେ ଥିଲେ ଆଜ୍ଞା, ଏବେ ବି ବଞ୍ଚିଛନ୍ତି। ଆପଣମାନେ ତାଙ୍କୁ ଜାଣୁଛନ୍ତି, ମତେ ଜାଣୁଛନ୍ତି। ତାଙ୍କର ପରିସ୍ଥିତି କି ପ୍ରକାର, ମୋର ପରିସ୍ଥିତି କି ପ୍ରକାର, ପ୍ରଭୁ କି ପ୍ରକାର କଢେଇ ନଉଛନ୍ତି, ଶାନ୍ତି ଆନନ୍ଦ ସୁସ୍ଥତାରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବାକୁ ଦଉଛନ୍ତି। କାରଣ କଣ? ତାହା ଆପଣଙ୍କ ଜୀବନରେ ହେବ। କି ପ୍ରକାର ହବ? ଯେତେବେଳେ ସେମାନେ ଶୁଣିଲେ, ଆଉ 15 ପଦ ଅନୁସାରେ ଯେତେବେଳେ ସେମାନଙ୍କ ଠାରୁ ସେ ଦୂତମାନେ ସ୍ୱର୍ଗକୁ ପ୍ରସ୍ଥାନ କଲେ, ସେତେବେଳେ ଏମାନେ ପରସ୍ପର କଥା ହେବାକୁ ଲାଗିଲେ। କଣ କଥା ହେବାକୁ ଲାଗିଲେ? 15 ପଦ ଅନୁସାରେ, ଆସ ଆମେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଉ, ଆସ ଆମେ ଯିବା, ଯାହା ଆମେ ଶୁଣିଲୁ ଆଉ ତାକୁ ଗୁପ୍ତରେ ରଖିବାନି, ଆସ ଆମେ ଯିବା। ପ୍ରଭୁ ଆମମାନଙ୍କୁ ଏ ଯୋଉ ଘଟଣା ଜଣାଇଲେ ତାହା କଣ କରିବା? ଦେଖିବା। ଦେଖିବା ନିମନ୍ତେ ଆପଣଙ୍କର ଆଗଭର ହବା ଦରକାର। ଆଉ ଆପଣ ଯାହା ଶୁଣିଲେ ତାକୁ ଖାଲି ଶୁଣି ରଖିଦେଲେ ପଦକ୍ଷେପ ନେବା ଦରକାର, ନିଜକୁ ପରିଶ୍ରମ କରିବା ଦରକାର, ମେଷପଲକୁ ଛାଡ଼ି ଯିବା ଦରକାର। ସେମାନେ ମେଷପଲ ଚରାଉଥିଲେ, ମେଷ ତାଙ୍କର ଅଛି, ଅନ୍ୟମାନଙ୍କର ଆଉ ତାଙ୍କର ହୁଏତ ଥାଇପାରେ, ତାଙ୍କୁ ଛାଡ଼ିଲେ ମୂଲ୍ୟ ଦେବାକୁ ପଡ଼ିଲା। ଆସ ଯିବା ଦେଖିବା। ଆଉ ଲେଖାଯାଉଛି 16 ପଦ କଣ? ଏଥିରେ ସେମାନେ କି ପ୍ରକାର ଯାଇ, କି ପ୍ରକାର ଯାଇ, ଶୀଘ୍ର ଯାଇ, ବିଳମ୍ବ ନୁହଁ, ତୁରନ୍ତ ଯାଇ, at once they started, ଶୀଘ୍ର। ପ୍ରଭୁଙ୍କର କାମ ବିଳମ୍ବ ହେଲେ ଚଳିବ ନା। ପ୍ରଭୁ ଯୋଉ କଥା କହୁଛନ୍ତି ବିଳମ୍ବ ହେଲେ ଚଳିବ ନା। ନାମପୁରରେ ବସିଥିଲା ବେଳେ ଅତ୍ୟଧିକ ଗରମ ହଉଥିଲା। ବାହାରେ ଆସି ବସି ମୁଁ ଯେତେବେଳେ ବସିଲି ଆଉ ଯେତେବେଳେ କଥା ହେଲୁ, ଭାଇ ସାଙ୍ଗେ ସାଙ୍ଗେ କହିଲେ, ଆମ ଘରକୁ ଆସିବେ କି? ମୁଁ କହିଲି, ମୁଁ ସେବେ ଯାଇଥିଲି, ଏବେ ଭୁଲିଯିବି, ଆଉ ଘରକୁ ଯିବା କଥା ନାହିଁ। ମୁଁ ଖାଲି ଚାହୁଁଥିଲି କି ପ୍ରକାର ଅନ୍ତରେ ଥିଲା ଦୀପାଟି ଏବେ କୋଉଠି ଅଛି।
ଯାହାକୁ ମୁଁ କାଉନସିଲିଂ କରିଥିଲି, କି ପ୍ରକାର ଅଛି। ଆଉ ତାପରେ ପରେ 12ଟାରୁ 4ଟା ତାଙ୍କ ଘରେ ବସିଲୁ, ସାକ୍ଷ୍ୟ ବାକ୍ୟ। ଆଉ ମୁଁ ବିଶେଷ ଅନୁଭବ କରୁଥିଲି, ତାଙ୍କର ସ୍ତ୍ରୀ ଅନେକ ଥର ସେ ହାତ ଏ ପ୍ରକାର ଉପରକୁ ଟେକି ଦଉଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲେ, ନାଇଁ କି? 12ଟାରୁ 4ଟା ଆଜ୍ଞା, କୋଉ ବାର ସେଦିନ? ମଙ୍ଗଳବାର ବୋଧେ, ଛୁଟି ଥିଲା ରଥ, ମଙ୍ଗଳବାର। ତତ୍କ୍ଷଣାତ୍ ଆଉ ସେ ଭାଇ ଆସିଲେ, ମୁଣ୍ଡରେ, ଏବେ ତ ଥଣ୍ଡା ପାଗ ହେଇଗଲା, ମୁଣ୍ଡରେ ଗୋଡ଼େଇକି ସାଇକେଲ ନେଇକି ଆସିଲେ ଆଉ ଆମକୁ ନେଇକି ଗଲେ। ତତ୍କ୍ଷଣାତ୍ ଶୀଘ୍ର ପଦକ୍ଷେପ ନେବାକୁ ହବ, ତେବେ ଯାଇ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବେ ଯାହା ଶୁଣୁଛନ୍ତି। ନଚେତ୍ ରାଜା ପରି ପୁଣି ଅଡୁଆ ହେଇଯିବ। ନିଶା ଛାଡ଼ିଲା, ପୁଣି ଖାଇଲା। ଯୋଉ ପ୍ରକାର ମଣ୍ଡଳୀର ଲୋକମାନେ ଇଏ ତ ନୂଆ ଜାଣିନାହାନ୍ତି, ଆପଣ ପାରିବେନି, ପଡ଼ିବେ ଉଠିବେ, ପଡ଼ିବେ ଉଠିବେ। ଆମେ କଣ କହିଲୁ? ପଡ଼ି ଉଠି ପୁଣି ଆହୁରି ଚାଲିବା, ଆଉ ପଡ଼ି ଉଠି ଚାଲିପାରିବେ ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ଚାଲିପାରୁନାହାନ୍ତି, ପଡ଼ି ଉଠି ପଡ଼ିଛନ୍ତି ପଡ଼ିଛନ୍ତି, ଗୋଡ଼ ଫୋଡ଼ କଟା ହେଇଗଲା ପରେ, ହାତ ଫାତ କଟା ହେଇଗଲା ପରେ ମଦ ଆଉ ପାଉନାହାନ୍ତି, ଆଉ ପିଉନାହାନ୍ତି। ନଚେତ୍ ପେଙ୍ଗେଇ ପେଙ୍ଗେଇ ଆସିବେ ମଦ ପିଇବାକୁ ସ୍କୁଟି ଚଢିକି। ନା ଏବେ କଟା ହେଇଗଲା। ମୋର ଭାଇ ଦିବ୍ୟରଞ୍ଜନ ଦାସ ବସିଛି, ଯାଅ ଦେଖିବ, କାଥେଟର ଲାଗିଛି, ଆଉ ଗୋଟେ ଅପରେସନ ହବ ନା କଣ, ଯାଅ ଦେଖିବ। ତତ୍କ୍ଷଣାତ୍ ପଦକ୍ଷେପ, ତାଙ୍କର ଗୋଡ଼ କଟା ହେଇନଥାନ୍ତା। ପ୍ରଥମ ଅପରେସନରେ ମୁଁ ଯାଇଥିଲି ତାଙ୍କ ଘରକୁ, ମେଞ୍ଚେ ନେଇକି ଯାଇଥିଲି କଣ ଚୁଇଙ୍ଗମ୍। ପ୍ରାକ୍ଟିକାଲ ହବା ଦରକାର। ଆମେ କହିଲି, ପ୍ରଭୁ ନାଇଁ, ମୁଁ ଭଲ ହେଇଗଲେ ଆଉ ଖାଇବିନି, ଆଉ ମଦ ପିଇବିନି। ଜୟନ୍ତ ଦାସ ମଧ୍ୟ ତା ପାଖରେ ଥିଲା, ଦି ଜଣ ସାଙ୍ଗ ହେଇକି ପିଅନ୍ତି। ସିଏ ବସିଥିଲା। ମୁଁ କହିଲି, ଏଇଟା ଚୋବେଇବୁ ତ ପାଟି ଭଲ ଲାଗିବନି। ମୁଁ ପୁଳାଏ ଦେଇଥିଲି ଆଜ୍ଞା, ବୋଧେ 5 ଟଙ୍କା କି 10 ଟଙ୍କା ହେଇଥିବ, ନେଇକି ଯାଇଥିଲି। କାହିଁ ଭଲ ହେଇଗଲା, ଟିକେ ସ୍କୁଟି ଚଲେଇଲା, ଏବେ ଚଲା, ଏବେ ଆଉ ଚାହିଁଲେ ବି ଚଲେଇ ପାରିବୁନି। ସ୍କୁଟି ଉପରେ ତତେ ନେଇକି ବସେଇକି ଷ୍ଟାର୍ଟ କରିଦେଲେ ବି ଚଲେଇ ପାରିବୁନି, କାରଣ ନାହିଁ। ଏଇଠୁ ଯାଇଛି ଆଜ୍ଞା। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ତତ୍କ୍ଷଣାତ୍ ପଦକ୍ଷେପ, ପ୍ରଭୁଙ୍କର ବାକ୍ୟ ଗୋଟେ ବି ପଡ଼ିବ ନାହିଁ। ଆଉ ସେ ଭଲ ହେଇଥିଲେ ସାକ୍ଷ୍ୟ ଦେଇଥାନ୍ତା। ଜଷ୍ଟ ତାର ଗୋଡ଼ କଟା ହେବାର ବର୍ଷେ ପୂର୍ବରୁ ବୋଧେ ଆସିଥିଲା ତା ଝିଅ ବାହାଘରକୁ ଡାକିବାକୁ। ମଦ କାହିଁକି ଖାଉଛୁ ବୋଲି କହିଲେ, ଛାଡ଼ିଦେ ଏବେ। ଏଇଠିକି ଆସିଥିଲା। ନାଇଁ, ମୁଁ ଏବେ ବେଶୀ ପିଉନି ପରା। ତାର ବର୍ଷ ପରେ ଗୋଡ଼ କାଟ। ମିଛ। ପ୍ରଭୁଙ୍କ ଦରବାରରେ ସୁସମାଚାର ଶକ୍ତି କେନ୍ଦ୍ର ଲେଖା ହେଇଛି ପରା। ଶକ୍ତି କେନ୍ଦ୍ରରେ ତୁମେ ତୁମ ଶକ୍ତି ଦେଖେଇବ, ମିଛ କଥା କହିବ ଏବେ ନାଇଁ। ତେବେ ଆସୁ, ତତ୍କ୍ଷଣାତ୍ ପଦକ୍ଷେପ ନେଲେ ଆଶ୍ଚର୍ଯ୍ୟ କର୍ମ ହବ, ନହେଲେ ପ୍ରାର୍ଥନା କରି କରି ମରିଗଲେ ଲୋକମାନେ ପରିବର୍ତ୍ତନ ହେବେ ନାହିଁ। ପଦକ୍ଷେପ ନେବାକୁ ହବ, ପାଳକଙ୍କୁ ନେବାକୁ ହବ, ପଲକୁ ନେବାକୁ ହବ। ଯେ ପଦକ୍ଷେପ ନ ନେବେ ଅଡୁଆ ହେବ। ତତ୍କ୍ଷଣାତ୍ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ମେଞ୍ଜର ବୋଲି ମୁଁ ଗତ ଥର କହିଥିଲି। ସେ ମେଞ୍ଜର ଅର୍ଥ ହଉଛି ଯୋଉଠି ବଡ ଜାଗା, ଯୋଉଠାରେ ଗଧ, ବଳଦ, ଘୋଡ଼ା ମାନଙ୍କୁ କଣ ଖାଇବାକୁ ଦିଆଯାଏ? କୁଟା। ଆଉ ସେଟା ଗୁହାଳ କୁଣ୍ଡ ନୁହେଁ, କୁଟା ଖାଇବାକୁ ଦିଆଯାଏ, ନଡ଼ା। ଅର୍ଥାତ୍ ସେଠି ଅପରିଷ୍କାର ହବ। ନଡ଼ା ଖାଇଲେ କଣ କିଛି ପଡ଼ିବ କି? ସେଇ କୁଣ୍ଡରେ ଶୁଆ ହେଇଥିବା ଦେଖିଲେ। ଆଉ ତାପରେ ଲେଖାଯାଉଛି ଆଶ୍ଚର୍ଯ୍ୟ, ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ହଁ ଠିକ, ଆମେ ମେଷପଲ ଛାଡ଼ିକି ଆସିଲୁ, ବାଘ ଭାଲୁ କିଛି ଖାଇବେ ନାହିଁ, କାରଣ ଦୂତ ଆମକୁ କଥା କହିଛନ୍ତି, ପ୍ରଭୁ କଥା କହିଛନ୍ତି, ଆମକୁ ବଞ୍ଚେଇଛନ୍ତି, ଆମ ପଲକୁ ବି ବଞ୍ଚେଇଥିବେ। ଆଉ ସେ ପ୍ରକାର ପଦକ୍ଷେପ ନେଇ ଆସି ଦେଖୁଛନ୍ତି କଣ, ଯାହା କୁହାଯାଇଥିଲା ତାହା। ଆଉ ସେମାନେ ରହିପାରିଲେ ନାହିଁ, ଅନ୍ୟମାନଙ୍କୁ ଘୋଷଣା କଲେ, ସେମାନେ ପ୍ରକାଶ କଲେ। ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେବା ପାଇଁ ଆପଣଙ୍କୁ ମତେ ପ୍ରକାଶ କରିବାକୁ ହବ। ଏଠି ଯୋଉ ଦେଖୁଛନ୍ତି ଆପଣ, ଆମେ ଯୋଉ ସେବା କରୁଛୁ, ଏ ପ୍ରକାଶର ପ୍ରମାଣ।
ପ୍ରଭୁ ଆମ ପ୍ରତି ପ୍ରକାଶ କରିଛନ୍ତି। ଦୁଃଖ କଷ୍ଟରେ ପ୍ରଭୁ କହିଲେ, ମୋର କ୍ରୁଶ ବହନ କରି ଯିଏ ମୋର ସେବା ନ କରିପାରେ, ସେ ମୋର ଶିଷ୍ୟ ନୁହେଁ, ଯୋଗ୍ୟ ନୁହେଁ। କ୍ରୁଶ ବହନ କରିବାକୁ ହବ, କଷ୍ଟ ଉଠେଇବାକୁ ହବ। ତାର ପରିପ୍ରକାଶ ଆପଣ ଦେଖୁଛନ୍ତି। ସେମାନେ ସେ ପ୍ରକାର କ୍ରୁଶ ବହନ କଲେ, କଷ୍ଟ ଉଠେଇଲେ, ଚାଲିଲେ, ବେତଲିହିମ ପର୍ଯ୍ୟନ୍ତ ଗଲେ, ତତ୍କ୍ଷଣାତ୍ ଗଲେ, ଆଉ ଦେଖିଲେ, ଦେଖି ଅନ୍ୟମାନଙ୍କୁ ପ୍ରକାଶ କଲେ, ଅନ୍ୟମାନଙ୍କୁ ପ୍ରକାଶ କଲେ। ଆଉ ତାପରେ 18 ପଦ ଦେଖନ୍ତୁ। ପୁଣି ଯେତେ ଲୋକ, କଣ ଲେଖାଯାଇଛି ଜଣେ ପଢିଦେଲେ ଭଲ। ଯେତେ ଲୋକ ମେଷ ପାଳକ ମାନଙ୍କ ଠାରୁ କଣ ହେଲା?
ସେହି ସବୁ କଥା ଶୁଣିଲେ।
ସେଇ ସବୁ କଥା ଶୁଣିଲେ। ଏମାନେ କିଏ ଶୁଣିବ ଆଜ୍ଞା କଥା? ଯୋଉମାନେ ପ୍ରଭୁଙ୍କର କଥାକୁ ଶୁଣି ତଦନୁଯାୟୀ ଯାହା ଶୁଣିଛନ୍ତି ତାହାକୁ ପ୍ରକାଶ କରିବେ, ତାଙ୍କରି କଥା ଲୋକମାନେ ଶୁଣିବେ, ଅନ୍ୟମାନେ ଶୁଣିବେ ନାହିଁ। ସେଥିପାଇଁ ମଣ୍ଡଳୀରେ ଆଜି ପରିବର୍ତ୍ତନ ନାହିଁ। ଅନ୍ୟମାନେ ଶୁଣୁନାହାନ୍ତି, ଶୁଣିବେ ନାହିଁ। ଯାହା ଶୁଣୁଛନ୍ତି ଦେଖେଇ ଶିଖେଇ କୁହନ୍ତି ନା ବହୁତ ମଣ୍ଡଳୀରେ। ଆମେ ତ ଦେଖେଇ ଶିଖେଇ କହୁନୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଯାହା ଗୋଟିଏ ଗୋଟିଏ ପଦ ଅନୁସାରେ ଯାଉ, ତଥାପି ଲୋକଙ୍କୁ ବାଧି ଯାଉଛି, ଲୋକମାନେ ଆସନ୍ତି ନାହିଁ। ଯାହା ଶୁଣୁଛନ୍ତି ତାହା ଯଦି ପ୍ରକାଶ କରିବେ, ଲୋକମାନେ ଆସିବେ, ଲୋକମାନେ ଶୁଣିବେ। ହଁ, ତାପରେ କଣ ଲେଖାଯାଉଛି?
ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ।
ଚମକି ଗଲେ। ଏରେ ବାବା, କି କଥା! ଚମକି ଗଲେ, ଚମକି ଯିବେ। ଯେତେବେଳେ ଦିଗାମ୍ବର ବାବୁ ମତେ ପଚାରୁଥିଲେ କେତେ ଖର୍ଚ୍ଚ ହେଲା, ମୁଁ ଭାବି ଭାବି 15 ଲକ୍ଷ କଲି। ଆଜ୍ଞା, ମୁଁ ଜାଣିନି ପ୍ରକୃତରେ, ସେ ପ୍ରକାର ହିସାବ ରଖିନି ଯୋଉ ପ୍ରକାର କଣ ହବ। ସେ କହିଲେ 15 ଲକ୍ଷ ତ ବହୁତ କମ ହେଲା। ମୁଁ ତାପରେ ଭାବିଲି କଣ ଭୁଲ କହିଦେଲି, କାରଣ ମୋର ଜାଣିନି ଆଜ୍ଞା, ଏବେ ବି ଜାଣିନି, ପଚାରିଲେ କହିପାରିବିନି। ଖାତାରେ ଲେଖା ହେଇଥିବ କାହାକୁ କେତେ ଦିଆଗଲା କଣ। ଚମକି ଯିବେ ଲୋକ। ଏଇଟା ଲୋକ ମୂର୍ଖାମି କହିବେନି? ଆପଣମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଅନ୍ୟମାନେ ମୂର୍ଖାମି କହିବେ, କହିବେ ଜାଣିକି କହୁନି, ମିଛୁଆଟା, ଗୋଟେ ଘର କଲା ଜାଣିନାହିଁ। ଆଉ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦଉଥିଲି, ପ୍ରଭୁ ରିଟାୟାର୍ଡ ପରେ ଲୋକମାନେ ଘର କରନ୍ତି, ମତେ ରିଟାୟାର୍ଡର ବହୁ ପୂର୍ବରୁ ତମେ ପାଉଣା ଚୁକେଇ ଦେଇଛ ନା। କାରଣ ଯୁବା ବେଳେ ଯେତେବେଳେ ସବୁ ମସଗୁଲ ହୁଅନ୍ତି, ଆମେ ଯୁବା ବେଳେ କେବଳ ଘରେ ସ୍ତ୍ରୀ ସାଙ୍ଗରେ ମସଗୁଲ ହଉଥିଲୁ, ଆଉ ବାହାରେ ଆମେ ଘୁରି ଘୁରି ପ୍ରଭୁଙ୍କର ନାମକୁ ଉନ୍ନତ କରୁଥିଲୁ। ସେଥିପାଇଁ ପ୍ରଭୁ ଏମିତି ଦେଇଛନ୍ତି। ଚମକିବା ଦରକାର ଆଉ ସେ ପ୍ରକାର ସେବା କରିବା ଦରକାର। ମୁଁ ତ ଯୁବା ଯୁବତୀମାନଙ୍କୁ ଆହ୍ୱାନ କରେ, ସେଥିପାଇଁ ଦୀପାକୁ କେତେ ଗୁଡ଼ା କଥା କହିଥିଲି ସେଇ ସମୟରେ। ଯାହା ହଉ, 5 ବର୍ଷ ଦେଖା ନାହିଁ। 15-16 ମସିହା ବେଳକୁ ଯୋଉ ପ୍ରକାର ପରାମର୍ଶ ଦିଆଗଲା ତାକୁ, ପୁଣି ତାର ସାଙ୍ଗକୁ, ତାପରେ ସେମାନେ ମତେ ଆଉ ଦେଖା କଲେନି। ତାଙ୍କୁ ଖରାପ ଲାଗିଥିବ, ୟଙ୍ଗ ପିଲା ନା। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ଯେତେବେଳେ ମୁଁ ପଚାରିଦେଲି ତାଙ୍କ ଘରକୁ, ବାପାଙ୍କ ଘରକୁ ଯିବା ବେଳକୁ, ଏବେ କୋଉଠିରେ ନା ଏଠି, କାହା ଘରେ ନା ଏଠି, କେବେ ମେ ମାସ ବିବାହ ହେଇଛି ନା ଏପ୍ରିଲରେ ବିବାହ ହେଇଛି। ସୁନ୍ଦର ଘର, ଖ୍ରୀଷ୍ଟୀୟ ପରିବାର ସୁନ୍ଦର ଭାବରେ ରହିଛି। ଆଉ ତାଙ୍କ ଘରକୁ ଯେତେବେଳେ ଗଲି, ତାଙ୍କର ମା କହୁଥିଲେ, ମୁଁ ଏ ପ୍ରକାର ଏ ପ୍ରକାର ପଦକ୍ଷେପ ନେଲି। ଇଏ ହଉଛି କାମ ଆଜ୍ଞା। ଚମକି ଯିବେ ଲୋକମାନେ, ନହେଲେ ସେ ପ୍ରକାର ପରିସ୍ଥିତିରେ ହୁଏତ ଅଡୁଆ ହେଇଯାଇଥାନ୍ତା। ଲୋକମାନେ ଚମକି ଗଲେ। ଯଦି ଲୋକମାନଙ୍କୁ ଆପଣ ଚମକେଇ ନ ପାରିବେ ପ୍ରଭୁଙ୍କର ବାକ୍ୟ ସାକ୍ଷ୍ୟରେ, ତେବେ ଆପଣ ଆଶ୍ଚର୍ଯ୍ୟ କର୍ମ ଦେଖିପାରିବେ ନାହିଁ ଆଉ ଆଶ୍ଚର୍ଯ୍ୟ କର୍ମକୁ ଘୋଷଣା କରିପାରିବେ ନାହିଁ। ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଯାହା ଦେଖିଲେ ତାହାକୁ ପ୍ରକାଶ ନ କଲେ ଆପଣମାନେ ଅନ୍ୟମାନଙ୍କୁ ଚମକେଇ ପାରିବେ ନାହିଁ। ଆଉ ତାପରେ କଣ ହେଲା? 19 ପଦ। କିନ୍ତୁ ମରିୟମ, ମରିୟମ କିଏ ଥିଲେ ରେ? ମରିୟମ କିଏ? ଗଲା, ସରିଗଲା ପାଠ। ମରିୟମ କିଏ? ଯୀଶୁଙ୍କ ବାପା। ହଁ, ସଣ୍ଡେ ସ୍କୁଲ ଆସୁଛ ପରା। ମରିୟମ କିଏ? ଫଟାଫଟ କହିବ ନା। କିନ୍ତୁ ମରିୟମ ଏହି ସମସ୍ତ କଥା କୋଉଠି ରଖିଲେ? କୋଉଠି ଲେଖିଲେ, ରଖିଲେ, ଲେଖା ହେଇଛି?
ହୃଦୟରେ।
ହଁ?
ହୃଦୟରେ ରଖି।
ତାପରେ କଣ କଲେ?
ଗୋପନରେ।
ଆନ୍ଦୋଳନ କରିବା।
ବାକ୍ୟକୁ ଯଦି ହୃଦୟରେ ରଖିବେନି ଆଉ ଯଦି ତାହା ଆନ୍ଦୋଳିତ କରିବନି, ମୁଁ ଏଇଟା କରୁଛି ଠିକ ନା ଭୁଲ? କାରଣ ରବିବାର ଗୋଟିଏ ମାତ୍ର ଦେଢ଼ ଘଣ୍ଟା ପାଇଁ ଆପଣ ଆସୁଛନ୍ତି।
ସୋମବାରରୁ ଶନିବାର କେତେ ଘଣ୍ଟା ଜଗତରେ ହୃଦୟରେ ଧାରଣ କରି ଯଦି ତାକୁ ଆନ୍ଦୋଳନ କରିବେ ନାହିଁ, ମୁଁ ଏଇଟା ଯୋଉ କରୁଛି ଠିକ କରୁଛି ନା ଭୁଲ କରୁଛି, ଠିକ କରୁଛି ନା, ପ୍ରଭୁ ଠିକ କରେଇଦେବେ। ଏ ମରିୟମ ଜଣେ ପବିତ୍ର ନାରୀ ଥିଲେ। ଦୂତମାନଙ୍କ ଦ୍ୱାରା ଯାହା ଯାହା ଘଟଣା ହେଇଯାଉଛି, ଯାହା ଶୁଣିଲେ ସେ ଭିତରେ ରଖିଲେ ଆଉ ଆନ୍ଦୋଳନ କଲେ। ସେଥିପାଇଁ ତାର ଆନ୍ଦୋଳନର ପରିପ୍ରକାଶ କଣ ହେଲା? ଯେତେବେଳେ ଯୀଶୁ ବୟସ ହେଲା 30 ବର୍ଷ, ନିମନ୍ତ୍ରିତ ହେଲେ ଜଣକ ଘରକୁ। ଯେ ପ୍ରକାର ଆମେ ମଙ୍ଗଳବାର ନିମନ୍ତ୍ରିତ ହୋଇ ଚାଲିଗଲୁ ଜଣକ ଘରକୁ ଖାଇବା ପାଇଁ, ଯୀଶୁଙ୍କୁ ନିମନ୍ତ୍ରଣ କରାଗଲା। ଜଣେ ଫାରୁସି, ଅନ୍ୟ ଲୋକମାନେ ଆସିଛନ୍ତି, ଯୀଶୁଙ୍କର ମା ବି ଅଛନ୍ତି। ଆଉ କଣ ହେଲା? ଦ୍ରାକ୍ଷାରସ ଖତମ। ବାହାଘର ଭୋଜିରେ ମାଂସ ନଥିବା ଆଜ୍ଞା ମାଡ଼। ଜଣେ ବାହାଘରରୁ ଉଠିକି ପଳେଇଲା, ମାଂସ ନାହିଁ। କୋଉଠିକାର ଘଟଣାରେ ମୁଁ ଦେଖୁଥିଲି, ଏଇ ଓଡ଼ିଶାର ଘଟଣା। ମାଂସ ପାଇଁ ମାରପିଟ ହେଲା ଆଉ ବାହାରିଲେନି। ବରଗଡ଼ର ଘଟଣା, ବରଗଡ଼। ଦ୍ରାକ୍ଷାରସ ଖତମ। ପବିତ୍ର ଲୋକମାନେ, ପ୍ରଭୁ ମାର୍ଗୀ ଲୋକମାନେ ପ୍ରଭୁଙ୍କ ଲୋକମାନଙ୍କ ନିକଟକୁ ଧାଇଁ ଆସନ୍ତି। ଆଉ ଏ ମା ମରିୟମ ଧାଇଁ ଆସିଲେ ଯୀଶୁଙ୍କ ନିକଟକୁ ଆଉ କହିଲେ, ବାବୁରେ, ଏ ଲୋକଟି ଅପମାନ ହେଇଯିବ, ସରିଗଲା, ସବୁ ସରିଗଲା। ଯୀଶୁ କଣ କହିଲେ?
ଗୋ ନାରୀ, ତୁମ ସହିତ ମୋର କି ସମ୍ପର୍କ?
କାହିଁ କହିଲେ? ତମର କଣ ଯାଏ ଆସେ? ସିଏ ନିମନ୍ତ୍ରଣ କରିଛନ୍ତି, ଖାଇବାକୁ ଦେବେ ନା ଦେବେ, ତମର ମୁଣ୍ଡ ବଥା କାହିଁକି ହଉଛି? ଅନ୍ୟ କଥାରେ ମୁଣ୍ଡ ବଥା ନ ହଉ, କିନ୍ତୁ ମା କଣ କହିଲେ ଯାଇକି ଲୋକମାନଙ୍କୁ, ତାଙ୍କର ଶିଷ୍ୟମାନେ ଅନ୍ୟମାନଙ୍କୁ କଣ କହିଲେ, ପରିଚାରକ ମାନଙ୍କୁ କଣ କହିଲେ?
ସେ ଯାହା କହୁଛନ୍ତି ତାହା କର।
ସିଏ ଯାହା କହୁଛନ୍ତି ତାହା କର, ପାଳ ଶୁଣନ, ମାନେ ଶୁଣ ଆଉ ପାଳନ କର। ପରିଚାରକ ମାନେ ଚାଲିଲେ ପାଖକୁ। ମା କହିଲେ ନା, ଯୀଶୁଙ୍କ ମା କହିଲେ, ଗାଳି ଖାଇଲେ ଏପଟୁ, ଗୋ ନାରୀ ବୋଲି ଶୁଣିଲେ। ଆନ୍ଦୋଳିତ ହବାର ଲୋକର ତାର ଚରିତ୍ର ହଉଛି ଏଇଆ। ବାକ୍ୟକୁ ହୃଦୟରେ ଧାରଣ କରିଥିବା ଲୋକର ଚରିତ୍ର ହଉଛି ଏଇଆ, ସେ ସବୁବେଳେ ଆନ୍ଦୋଳନ କରିବ। ମୁଁ କହିଲି, ନହେଲେ ସିଏ କଣ କରିଥାନ୍ତା? ରାଗି ଯାଇଥାନ୍ତା, ଯେମିତି ମଣ୍ଡଳୀର ଲୋକମାନେ ରାଗି ଯାଇକି ଉଠିକି ପଳାନ୍ତି। ଅନିରୁଦ୍ଧ ବେହେରା, ଏବେ ଠିକ କହୁଛି ନା? ନାଁଟା ପରିଡ଼ା, ତଥାପି ଭୁଲ କହୁଛି। ବାକ୍ୟକୁ ହଜମ କରିପାରିବ। ଓ କୁଣପୁର ମଣ୍ଡଳୀରେ ମୁଁ ଯେତେବେଳେ ବାକ୍ୟ ଦଉଥିବି, ତିନିଥର ଉଠିବ, ବସିବ, ତାପରେ ଚାଲିବ। ହଜମ ହେଇପାରେନି ତାର। ଡିକନ, ବଡ଼ ଡିକନ, ଆଜି ଯିବୁ ଆମେ କୁଣପୁର, ଯେହେତୁ ବନ୍ଧୁ ଆସିଛନ୍ତି, ଯିବା ସାଙ୍ଗରେ। ତାଙ୍କୁ କାହିଁକି ଏକା, ମୁଁ ବି ଯାଇକି ବସିବି, ଶୁଣିବି, କିଛି ଅସୁବିଧା ନାହିଁ। ଆଉ ଟିକେ କଷ୍ଟ ହବ, ପରିଶ୍ରମ ହବ, କିଛି ଅସୁବିଧା ନାହିଁ। ହଜମ କରିବା ଦରକାର। ଗୋ ନାରୀ ଯେତେବେଳେ ପୁଅଟି କହିଲା, କେଡ଼େ ମୂର୍ଖଟା ବୋଲି କହିଥାନ୍ତା କି ଗୋଟେ ଚଟଣା ଆମ ମା ହେଇଥିଲେ ତ ବଜେଇ ଦେଇଥାନ୍ତା ଯାଇ। କଣ ଏତେ ଲୋକ ଆଗରେ ଅପମାନ କଲୁ? କାରଣ ମୋର ମା ଆଉ ମୋର କାକି ମା, ଆମେ ତାଙ୍କୁ କାକି ମା ଡାକୁ, କାକି ଡାକୁ, କାକି ମା। କଣ କୁନା ଏମିତି କଥା ହଉଛି? ନାଇଁ, କଥା ହଉଛି, ମୋ ମା କହିଲେ। ସିଏ କହିଲେ, କୁନା କଣ ଏମିତି କଥା ହଉଛି? ମୋ ମା ତାଙ୍କୁ କହୁଛନ୍ତି, ହଁ, ବଡ଼ ମଣିଷ ହେଇଗଲେ ତ ସେଥିପାଇଁ କହିବି। ମୁଁ ଶୁଣୁଛି, ଏବେ ଯାଇ କିଛି କହିନି। ଆଜି ବୁଢ଼ୀ ଆସିନି, ନହେଲେ ଶୁଣିଥାନ୍ତା। ସବୁ ଶୁଣିକି ହସେ ସିଏ ଏଇଠି ବସି। ଯଦି ବା ନିଦ ଆସିଯାଉଥିବ, ନିଦ ଭାଙ୍ଗିଯାଏ। ତା ସମ୍ପର୍କରେ କଥା ହଉଛି, ମୁଁ ଦେଖେ ନା, ତା ପାଇଁ ଚେୟାର ସମସ୍ତଙ୍କର ଅଲଗା ଚେୟାର, ତାର ହାତ ବାଲା ଚେୟାର। କାହିଁ ବସିପାରିବ? ହଁ, ଫାଙ୍କା ଅଛି ଦେଖୁନ, କେହି ବସିନାହାନ୍ତି। ହଜମ କର ବାବୁ, ହଜମ ନ କଲେ ହବ। ହଜମ କଲେ ଆଶ୍ଚର୍ଯ୍ୟ କର୍ମ ଦେଖିବ, ନହେଲେ ପେଙ୍ଗେଇ ପେଙ୍ଗେଇ ଆସିବ। ହଜମ କରିବା ଦରକାର। ଆଉ କଣ ହେଲା? ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକ ମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ଯଦି ଆପଣ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରି ଈଶ୍ୱରଙ୍କର କେବଳ ପ୍ରଶଂସା, ଆରାଧନା, ହାଲେଲୁୟା କରୁ କରୁ ବାହୁଡ଼ିବାକୁ ଚାହୁଁଛନ୍ତି, ଏଇ ଜୀବଦଶାରେ ଆପଣ ଆସିଛନ୍ତି ପୃଥିବୀକୁ, ଏଇ ଜୀବଦଶା ତ୍ୟାଗ କରି ଆପଣ ଯେତେବେଳେ ସ୍ୱର୍ଗକୁ ଯିବେ, ଈଶ୍ୱରଙ୍କର ପ୍ରଶଂସା ନ କଲେ ଯାଇପାରିବେ ନାହିଁ, ସୁନ୍ଦର ଭାବରେ ବାହୁଡ଼ି ପାରିବେ ନାହିଁ। ନହେଲେ ହସ୍ପିଟାଲରେ ପଡ଼ି ଜାଣିପାରିବେନି କେତେବେଳେ ମରିବେ।
ମୋ ସ୍ତ୍ରୀ ତ ମୋ ପାଖରେ ଶୋଇଥିଲା, ଚାଲିଗଲା। ମୁଁ ବି ଜାଣିନି, ସେ ନିଜେ ବି ଜାଣିନି। କାରଣ 2 ତାରିଖ କଣ ହବାର ଥିଲା? ପ୍ରୋଗ୍ରାମ ହବାର ଥିଲା, ବ୍ଲାଉଜ ସିଲେଇ କରିବା ପାଇଁ ଦେଇଛନ୍ତି। ଏ ପିଲାମାନେ ଜାଣିନାହାନ୍ତି, ଚାଲିଗଲା 2 ତାରିଖ ବେଳକୁ। ଈଶ୍ୱରଙ୍କର ପ୍ରଶଂସା କରୁ କରୁ ବାହୁଡ଼ିବା ପାଇଁ ଏ ପ୍ରକାର ବାକ୍ୟ ଅନୁଯାୟୀ ନିଜ ନିଜକୁ ସଜାଡ଼ିବା ଦରକାର। ଯାହା ଆମେ ଶିଖିଲୁ ମେଷପାଳକଙ୍କ ଦ୍ୱାରା, କଣ ଶିଖିଲୁ? ତତ୍କ୍ଷଣାତ୍ ଉଠି ଯିବା ପାଇଁ। ଆଉ କଣ ଶିଖିଲୁ? ଯାହା ଶୁଣିଲୁ ତାହାକୁ ପ୍ରକାଶ କରିବା ପାଇଁ ଲୋକମାନଙ୍କ ନିକଟରେ। ତେବେ ଯାଇ ଆପଣ ଗୌରବ କରୁ କରୁ ବାହୁଡ଼ିବେ। ନିଜର ସମୟ ସରିବ, ଯୌବନ ଯିବ, ବାର୍ଦ୍ଧକ୍ୟ ଯିବ, ତାପରେ ଆପଣ ଯେତେବେଳେ ବାହୁଡ଼ିବେ, ଏ ପ୍ରକାର ବାହୁଡ଼ିବେ। ଆଉ ମାଙ୍କ ପାଖରୁ କଣ ଶିଖିଲୁ? ମା ମରିୟମଙ୍କ ପାଖରୁ, ପୁଅ ଯଦି ପ୍ରଭୁଙ୍କର ସେବା କରୁଛି, ଯାହା କହୁଛି, ସାନ ହେଇପାରେ, ଗର୍ଭରୁ ବାହାରି ଥାଇପାରେ, ଯାହା କହୁଛି ତାହାକୁ ଅବିଳମ୍ବେ ପାଳନ କରିବା ଦରକାର, ଆନ୍ଦୋଳନ କରିବା ଦରକାର ହୃଦୟରେ ରଖି। ଆସୁ ମା ମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ ହୃଦୟରେ ରଖି ଆନ୍ଦୋଳନ କରୁ। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମମାନେ ଯେଉଁମାନେ କାମ କରୁଛୁ, ପ୍ରଭୁ ଯେଉଁ କଥା କହୁଛନ୍ତି ତାହାକୁ ତୁରନ୍ତ ଆମେ ପାଳନ କରିବା ପାଇଁ କିଛି ପରିତ୍ୟାଗ କରୁ, ଆଗକୁ ଯାଉ। ଆଉ ବାହୁଡ଼ିଲେ କାହା ପାଖକୁ ଏମାନେ ବାହୁଡ଼ିଲେ? ସେ ମେଷ ମାନଙ୍କ ପାଖକୁ ବାହୁଡ଼ିଲେ ତ, ଯୋଉଠି ଛାଡ଼ିକି ଯାଇଥିଲେ। ଆଉ କିଛି ଅସୁବିଧା ହେଇନି। ଆପଣଙ୍କର ମୋର କିଛି ଅସୁବିଧା ହବ ନାହିଁ ଏ ଜଗତରେ। ପ୍ରଭୁ ଆପଣଙ୍କୁ ମତେ ଆଶୀର୍ବାଦ କରନ୍ତୁ। ଆସୁ, ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଯଦି ଆପଣ ମୁଁ ଚାହୁଁଛୁ, ଆସୁ ଏଇ ପ୍ରକାର ପଦକ୍ଷେପ ନେଉ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ ସମସ୍ତେ।